ଜ୍ୟୋତି ପ୍ରଜ୍ୱଳିତ, ଅନ୍ଧକାର ହେଲା ଲୁପ୍ତ। ଖ୍ରୀଷ୍ଟ ଜ୍ୟୋତି ପ୍ରଜ୍ୱଳିତ, ଅନ୍ଧକାର ହେଲା ଲୁପ୍ତ। ପ୍ରତିଟି ଅନ୍ତର ଆଲୋକିତ କରେ ଯେଉଁ ଜ୍ୟୋତି, ପ୍ରତି ଜୀବନର ପଥ ପ୍ରଦର୍ଶକ ସେଇ ଜ୍ୟୋତି। ସେ ଯେ ସାରା ଜଗତର ଜ୍ୟୋତି, ଖ୍ରୀଷ୍ଟ ଜ୍ୟୋତି, ସେହି ସତ୍ୟ ଜ୍ୟୋତି, ସତ୍ୟ ଜ୍ୟୋତି, ସତ୍ୟ ଜ୍ୟୋତି, ସତ୍ୟ ଜ୍ୟୋତି, ସତ୍ୟ ଜ୍ୟୋତି।
ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର। ସତ୍ୟଜ୍ୟୋତି ପରିବାର ପକ୍ଷରୁ ଆୟୋଜିତ ଏବଂ ପ୍ରସାରିତ ଏହି ବିଶେଷ କାର୍ଯ୍ୟକ୍ରମରେ ଆପଣଙ୍କୁ ସ୍ୱାଗତ କରୁଅଛି। ଏହି କାର୍ଯ୍ୟକ୍ରମ ନିୟମିତ ଦେଖିବା ଦ୍ୱାରା ଆପଣ ପ୍ରଭୁଙ୍କର ଠାରୁ ଆଶୀର୍ବାଦ ପ୍ରାପ୍ତ ହେଉଅଛନ୍ତି, ଏହା ଆମମାନଙ୍କର ବିଶ୍ୱାସ। ଆଉ ସେଥିପାଇଁ ଆମମାନେ ପ୍ରଭୁଙ୍କୁ ଆପଣଙ୍କ ସକାଶେ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ଆପଣଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଅଛୁ। ଏହି କାର୍ଯ୍ୟକ୍ରମ ସମ୍ପର୍କରେ ଆପଣ ଅନ୍ୟମାନଙ୍କ ନିକଟରେ ମଧ୍ୟ ସୂଚନା ଦିଅନ୍ତୁ, ଏହାକୁ ଅନ୍ୟମାନଙ୍କ ନିକଟରେ ସେୟାର କରନ୍ତୁ। ନିଶ୍ଚିତ ଆପଣଙ୍କର ବନ୍ଧୁମାନେ, ଆପଣଙ୍କର କୁଟୁମ୍ବୀୟମାନେ ମଧ୍ୟ ଏହି କାର୍ଯ୍ୟକ୍ରମ ଦ୍ୱାରା ଈଶ୍ୱରଙ୍କର ଆଶୀର୍ବାଦ ପ୍ରାପ୍ତ ହେବେ। ଯଦି ଆମ ସହିତ ଏପର୍ଯ୍ୟନ୍ତ ଯୋଗାଯୋଗ କରିନାହାନ୍ତି, ତାହେଲେ ଯେଉଁ ଠିକଣାଟି ଦିଆଯାଇଛି ସେଇ ଠିକଣାରେ ଆମ ସହିତ ଆଜି ହିଁ ଯୋଗାଯୋଗ କରନ୍ତୁ। ପ୍ରଭୁ ନିଶ୍ଚୟ ଆପଣଙ୍କୁ ଆଶୀର୍ବାଦ କରିବେ। ଆସନ୍ତୁ, ଆମମାନେ ଆଗକୁ ବଢ଼ିବା ପୂର୍ବରୁ ପ୍ରଭୁଙ୍କ ଚରଣ ତଳେ ନିଜ ନିଜକୁ ସମର୍ପଣ କରି ପ୍ରାର୍ଥନା କରିବା। ପ୍ରେମମୟ ସ୍ୱର୍ଗସ୍ଥ ପିତା ପରମେଶ୍ୱର, ତୁମର ଧନ୍ୟବାଦ କରୁଛୁ। ତୁମେ ଆମମାନଙ୍କ ପ୍ରତି କେତେ ମନୋଯୋଗ କରିଅଛ। ତୁମେ ପ୍ରତିଟି ବିଷୟରେ ଆମମାନଙ୍କ ପାଇଁ ଚିନ୍ତା କରିଅଛ। ତୁମେ ଆମମାନଙ୍କର ଭାର ବହନ କରିଛ, ଆମମାନଙ୍କର ପାପ କ୍ଷମା କରିଛ, ଆମମାନଙ୍କୁ ତୁମ ନିଜର ଶାନ୍ତି ଆନନ୍ଦ ଦେଇ କଢ଼େଇ ନେଉଛ। ପ୍ରଭୁ, ଆମମାନଙ୍କୁ କେତେ ଯେ ଭଲ ପାଉଛ, ଧନ୍ୟବାଦ କରୁଛୁ, ପ୍ରଶଂସା କରୁଛୁ। ପ୍ରତିଟି ପରିସ୍ଥିତିରେ ତୁମ ନିକଟକୁ ଆସିଲେ ତୁମେ କେବେ ବି ଆମମାନଙ୍କୁ ମନା କରିନାହଁ, ବରଂ ସାହାଯ୍ୟ କରିଛ। ପ୍ରଭୁ, ପ୍ରକୃତରେ ଉପକାର କରିଛ, ବିପଦରୁ ଉଦ୍ଧାର କରିଛ, ରୋଗ ସୁସ୍ଥ କରିଛ। ପ୍ରଭୁ, ଆମେ ତୁମର ଧନ୍ୟବାଦ କରୁଛୁ। ଏହି ସମୟରେ ନିଜ ନିଜକୁ ସମର୍ପଣ କରୁଅଛୁ। ଆଜି ତୁମେ ଯେଉଁ ବାକ୍ୟ ଦ୍ୱାରା ଆମମାନଙ୍କୁ କଥା କହିବା ପାଇଁ ଚାହୁଁଛ, ପ୍ରଭୁ, ତୁମେ ଆମମାନଙ୍କୁ କଥା କୁହ, ପ୍ରତ୍ୟେକଙ୍କୁ ଆଶୀର୍ବାଦ କର। ଯୀଶୁଙ୍କ ନାମରେ ଏହି ପ୍ରାର୍ଥନା ଉତ୍ସର୍ଗ କରୁଅଛୁ, ଆମେନ୍। କେବେ ନିଜକୁ ଏକ ବନ୍ଦ ଅବସ୍ଥାରେ ପାଇଛନ୍ତି କି? ଏମିତି ଗୋଟେ ଅନୁଭବ ମଧ୍ୟରେ ଅଛନ୍ତି କି ଯେ ଚାରିଆଡ଼େ ଆପଣଙ୍କୁ ଲାଗେ ଯେ ବାଟ କୋଉଠି ନାହିଁ, କେମିତି ମୁଁ ଏଥିରୁ ବାହାରିବି, ବାହାରକୁ ଯିବା ପାଇଁ ବାଟ ପାଉନାହିଁ? ଏ ପ୍ରକାର ପରିସ୍ଥିତିରେ ଆମେ ଅନେକ ସମୟରେ ନିଜ ନିଜକୁ ପାଇଥାଉ। ଭାରି ଅଡ଼ୁଆ ପରିସ୍ଥିତି, ଅସମ୍ଭାଳ ପରିସ୍ଥିତି, ଆମମାନଙ୍କର ନିୟନ୍ତ୍ରଣର ବାହାରେ। ଯେଉଁ ସମୟରେ ଆମେ ସାହାଯ୍ୟ ଖୋଜୁ, କିନ୍ତୁ ପାଖରେ ମିଳେ ନାହିଁ। କେହି ଜଣେ ଆମକୁ ଏଥିରୁ ରକ୍ଷା କରନ୍ତୁ ବୋଲି ଭାବୁ, କିନ୍ତୁ ସେ ପ୍ରକାର ହଠାତ୍ ହୁଏ ନାହିଁ। ସେ ପ୍ରକାର ପରିସ୍ଥିତି ଏକ ଭୟଙ୍କର ପରିସ୍ଥିତି ନିଶ୍ଚୟ, ଭୟସଙ୍କୁଳ ପରିସ୍ଥିତି ନିଶ୍ଚୟ। ସେ ପ୍ରକାର ପରିସ୍ଥିତିରେ ଆପଣ ନିଜକୁ ରକ୍ଷା କରିବାକୁ ପାରନ୍ତି ନାହିଁ। କିନ୍ତୁ ପ୍ରଶ୍ନ ହେଉଛି, କାହିଁକି ସେପରି ପରିସ୍ଥିତି ମଧ୍ୟକୁ ଆସିଲେ? କ'ଣ କୌଣସି ପ୍ରକାର ଭୁଲ ନିଷ୍ପତ୍ତି ନେବା ଦ୍ୱାରା କି? ଅନେକ ଯୁବା ଯୁବତୀମାନେ, ସେମାନେ ବଡ଼ ସ୍ୱପ୍ନ ଦେଖନ୍ତି ଏବଂ ସେମାନେ ଗୋଟେ ଜବ୍ କରନ୍ତି, କୌଣସି ଗୋଟେ ଚାକିରିରେ ଭର୍ତ୍ତି ହେଇଯାଆନ୍ତି। ଭାବନ୍ତି ଏଇ ଚାକିରିରେ ଗଲେ ମୋ ପାଇଁ ସବୁକିଛି ଆରାମଦାୟକ ହେବ। ପଶିଲା ଉତ୍ତାରେ ବିଭିନ୍ନ ପରିସ୍ଥିତି ସେମାନଙ୍କର ଏତେ ପ୍ରତିକୂଳ ହୁଏ, ସେମାନେ ଅଣନିଶ୍ୱାସୀ ହେଇଯାଆନ୍ତି, ତାକୁ ଛାଡ଼ିକି ଆଉ ଅନ୍ୟ ଆଡ଼େ କୁଆଡ଼େ ଦେଖନ୍ତି। କେହି କେହି କ'ଣ କରନ୍ତି?
ବିବାହ କରନ୍ତି ନିଜର ଡ୍ରିମ୍ ଗାର୍ଲ କିମ୍ବା ଡ୍ରିମ୍ ବୟ ସାଙ୍ଗରେ। କିନ୍ତୁ ବର୍ଷେ 2 ବର୍ଷ ନ ହଉଣୁ ପରିସ୍ଥିତି ଏମିତି ହେଇଯାଏ ଯେ ସେମାନେ ଏକାଠି ଆଉ ରହିବାକୁ ପାରନ୍ତି ନାହିଁ, ପରସ୍ପର ଠାରୁ ବିଚ୍ଛେଦ ହେଇଯାଆନ୍ତି। ବିଭିନ୍ନ ପରିସ୍ଥିତି, ବିଭିନ୍ନ ସିଦ୍ଧାନ୍ତ, ବିଭିନ୍ନ ଆମମାନଙ୍କର ନିଷ୍ପତ୍ତି ଗୁଡ଼ିକ ଯେଉଁଟା ଆମମାନେ ଭୁଲ ଭାବରେ ନେଇଥାଉ, ସେଗୁଡ଼ିକ ଆମମାନଙ୍କୁ ଏପରି ଅବସ୍ଥା ମଧ୍ୟକୁ ଠେଲି ଦେଇଥାଏ। ବେଳେବେଳେ ଋଣର ବୋଝ, ବେଳେବେଳେ ଆଉ ଅନ୍ୟାନ୍ୟ ପ୍ରକାର ବିଷୟ, ଲୋକମାନେ ଆମମାନଙ୍କୁ ହୁଏତ ପସନ୍ଦ କରନ୍ତି ନାହିଁ, ନିଜର ଲୋକମାନେ ଦୂରେଇ ରହନ୍ତି। ବିଭିନ୍ନ ପ୍ରକାର ଅବସ୍ଥା ଯେଉଁଟା ଆମକୁ କଷ୍ଟ ଦିଏ, ଭିଡ଼ ଭିତରେ ରହିକି ମଧ୍ୟ ଆମେ ନିସଙ୍ଗ ବୋଲି ନିଜକୁ ଭାବୁ। ବାଇବଲରେ ଜଣେ ବ୍ୟକ୍ତି ଯିଏକି ନିଜର ଭୁଲ ନିଷ୍ପତ୍ତି ସକାଶୁ ଏ ପ୍ରକାର ଏକ ଅବସ୍ଥା ମଧ୍ୟରେ ନିଜେ ପଡ଼ିଲେ, ଯେଉଁଠୁ କି ତାଙ୍କର ମୁକ୍ତ ହେବାର ଆଉ ଅନ୍ୟ କୌଣସି ଆଶା ନଥିଲା, ସେ ହେଉଛନ୍ତି ଜୁନସ। ଜୁନସ ସଦାପ୍ରଭୁଙ୍କର ଜଣେ ଭାବବାଦୀ ଥିଲେ, ଅର୍ଥାତ୍ ଈଶ୍ୱରଙ୍କର ମୁଖପାତ୍ର ପରି ସେ ଲୋକମାନଙ୍କ ନିକଟରେ ଈଶ୍ୱରଙ୍କର କଥା କହୁଥିଲେ। ଦିନେ ପରମେଶ୍ୱର ତାଙ୍କୁ କହିଲେ, ସେ ଯେଉଁ ଇସ୍ରାଏଲ ଦେଶରେ ବାସ କରୁଥିଲେ, ସେଇଠୁ ତାଙ୍କର ପୂର୍ବ ଦିଗରେ ଥିବା ଅନ୍ତତଃ 500 ମାଇଲ ଦୂରରେ ଥିବା ନିନିବି ମହାନଗରକୁ ଯାଇ ସେଠାରେ ବାକ୍ୟ ପ୍ରଚାର କରିବା ପାଇଁ ପରମେଶ୍ୱର ତାହାଙ୍କୁ ଆଜ୍ଞା ଦେଲେ। କିନ୍ତୁ ଜୁନସ କ'ଣ କଲେ? ମୁଁ ସେଠିକି ଯିବି ନାହିଁ, କାରଣ ସେଠି ଏମିତିକା ଲୋକମାନେ ଅଛନ୍ତି ଯେଉଁମାନଙ୍କୁ ମୁଁ ପସନ୍ଦ କରେ ନାହିଁ। ସେ ପ୍ରକାର ଲୋକମାନଙ୍କ ମଧ୍ୟକୁ, ସେ ପ୍ରକାର ଅବସ୍ଥା ମଧ୍ୟକୁ ମୁଁ ଯିବାକୁ ଚାହେଁ ନାହିଁ। ଆଉ ସେ କ'ଣ କଲେ? ନିଜର ବାଟ ଖୋଜିଲେ। ସେ ସମୁଦ୍ର କୂଳକୁ ଗଲେ, ବନ୍ଦରକୁ ଗଲେ, ଦେଖିଲେ ଗୋଟେ ଜାହାଜ ବନ୍ଦରରେ ଲାଗିଛି। ଆଉ ସେ ଜାହାଜଟା କୁଆଡ଼େ ଯିବ? ଈଶ୍ୱର ଯେଉଁ ଦିଗରେ ଯିବା ପାଇଁ କହିଲେ, ପୂର୍ବ ଦିଗରେ ତାହାଙ୍କୁ ଯିବା ପାଇଁ କହିଲେ, ସ୍ଥଳ ପଥରେ ଯିବା ପାଇଁ କହିଲେ। କିନ୍ତୁ ସେ କ'ଣ କରୁଛନ୍ତି? ଟିକଟ କିଣୁଛନ୍ତି, ଜାହାଜରେ ଚଢ଼ୁଛନ୍ତି ଏବଂ ଈଶ୍ୱର ଦେଇଥିବା ଦିଗର ଠିକ୍ ବିପରୀତ ପଶ୍ଚିମ ଦିଗରେ ସମୁଦ୍ର ପଥରେ ଯେଉଁ ନଗରଟି ଅଛି ତର୍ଶୀଶ, ସେ ଆଡ଼କୁ ଯିବା ପାଇଁ ବାହାରି ପଡ଼ିଲେ। ଏ ପର୍ଯ୍ୟନ୍ତ ସବୁକିଛି ଠିକ୍ ଥିଲା। ତାଙ୍କୁ ଟିକଟ ବି ମିଳିଗଲା, ରିଜର୍ଭେସନ୍ ମିଳିଗଲା। ଆଉ ସେ ଗଲେ ଏବଂ ସେ ଜାହାଜର ତଳ ଭାଗକୁ ଯାଇକି ଆରାମରେ ବିଛଣା କରିକି ଶୋଇପଡ଼ିଲେ। ଭାବିଲେ ଯେ କେହି ମୋତେ ଧରିବେ ନାହିଁ, କେହି ମୋତେ ଜାଣିବେ ନାହିଁ, ଈଶ୍ୱରଙ୍କ ଠାରୁ ମଧ୍ୟ ମୁଁ ଲୁଚିଯିବି। ଆଉ ସେ ନିଜ ବାଟରେ ଯାଉଛନ୍ତି। କିଛି ଦୂର ପର୍ଯ୍ୟନ୍ତ ଜାହାଜ ଭାରି ସୁନ୍ଦର ଭାବରେ ଚାଲିଲା, ପୁରା ଶାନ୍ତିକର ଯାତ୍ରା ଥିଲା। ମାତ୍ର ସମୁଦ୍ରର ମଧ୍ୟ ଭାଗରେ ପହଞ୍ଚିଲା ବେଳକୁ ଭୟଙ୍କର ତୋଫାନ ଉଠିଲା, ଝଡ଼ ଉଠିଲା। ଜାହାଜ ଖାଲି ଉପରକୁ ତଳକୁ ହେଉଥିଲା, କେତେବେଳେ ବୁଡ଼ିଯିବ, କେତେବେଳେ କ'ଣ ହେବ ଜଣା ନାହିଁ। ଜାହାଜର ନାବିକମାନେ ଯେଉଁମାନେ ଥିଲେ, ଜାହାଜର ଯେଉଁ ପାସେଞ୍ଜର ସବୁ ଥିଲେ, ସେ ସମସ୍ତେ ଅସ୍ତବ୍ୟସ୍ତ ହେଲେ। ଆଉ ଜାହାଜର ଯେତେ ଭାରି ବୋଝ ସବୁ ଥିଲା, ସେଗୁଡ଼ାକ ଜାହାଜରୁ ତଳକୁ ସମୁଦ୍ରରେ ପକେଇଦେଲେ। ଜିନିଷ ଗଲେ ଯାଉ ପଛେ, ଆମମାନଙ୍କର ପ୍ରାଣ ବଞ୍ଚୁ, କାରଣ ମରଣ ସାଙ୍ଗରେ ସଂଘର୍ଷ କରିବାର ଏକ ଅବସ୍ଥା ଆସିଗଲା। କିନ୍ତୁ ଏସବୁ ଉପରେ ଘଟୁଛି ଏବଂ ଶେଷରେ ଜାହାଜରେ ଥିବା ଲୋକମାନେ ନିଜ ନିଜର ଦେବଦେବୀ ନିକଟରେ ପ୍ରାର୍ଥନା କରିବାକୁ ଲାଗିଲେ। ନିରୁପାୟ ହେଇଗଲେ ସେମାନେ। ଯାହା ଯାହା କରିବା ପାଇଁ ଚେଷ୍ଟା କଲେ ଜାହାଜକୁ ରକ୍ଷା କରିବା ପାଇଁ, ସବୁ ବିଫଳ ହେଲା। ଝଡ଼ ସ୍ଥିର ହେଲା ନାହିଁ, ତାହା ପ୍ରବଳରୁ ପ୍ରବଳତର ହେଲା, ଅଧିକରୁ ଅଧିକ ବଢ଼ିଲା। କିନ୍ତୁ ଜଣେ ଲୋକ ସେ ଭିତରେ ଶୋଇପଡ଼ିଛି, ଘୁଙ୍ଗୁଡ଼ି ମାରୁଛି। ସେ ଭାବୁଛି ମୋତେ କେହି ଜାଣିବେ ନାହିଁ। ତାପରେ ସେମାନଙ୍କ ମଧ୍ୟରେ ପଚରା ଉଚରା କରିକି ଦେଖିଲେ ଯେ ସମସ୍ତେ ଅଛନ୍ତି, କିନ୍ତୁ ଜଣେ କୁଆଡ଼େ ଯାଇଛି? ସମସ୍ତଙ୍କର ତାଲିକା ଦେଖିଲେ, ସମସ୍ତେ ଅଛନ୍ତି, ମାତ୍ର ଜଣେ କୁଆଡ଼େ ଯାଇଛି? ସେ କୋଉଠି ରହିଛି? ସେ କ'ଣ କରୁଛି? ଆଉ ସେମାନେ ଖୋଜି ଖୋଜି ଜାହାଜର ତଳ ଭାଗକୁ ଗଲେ, ଦେଖିଲେ ଏ ଲୋକଟା ଶୋଇଛି। ତାଙ୍କୁ ଉଠେଇଲେ, ତମେ କୋଉଠୁ ଆସିଛ? ତମେ କୁଆଡ଼େ ଯାଉଛ? ତମେ କିଏ? ତମେ କ'ଣ କରିଛ? ଆଉ ସେତେବେଳେ ଜୋନସ କହିଲେ, ଜାଣିପାରିଲେ ପରିସ୍ଥିତିଟା କ'ଣ ଏବଂ ସେଇ ଅବସ୍ଥା ଯାହା ହେଇଛି ତାଙ୍କ ସକାଶେ ହେଇଛି। ଏ କଥା ବୁଝିକି ସେ କହିଲେ, ମୋ ସକାଶୁ ତମମାନ ପାଇଁ ବିପଦ ଘଟିଛି। ମୁଁ ଜୀବିତ ଈଶ୍ୱରଙ୍କ ଠାରୁ, ଏଇ ସମୁଦ୍ର ପୃଥିବୀର ସୃଷ୍ଟିକର୍ତ୍ତା ପରମେଶ୍ୱରଙ୍କ ଠାରୁ ତାଙ୍କ କଥା ନ ମାନି ନିଜ ବାଟରେ ବିପରୀତ ଦିଗରେ ଚାଲି ଯାଉଛି, ସେଥିପାଇଁ ଏ ଅବସ୍ଥା। ଆଉ ମୋତେ ସମୁଦ୍ରରେ ଫୋପାଡ଼ି ଦିଅ, ତାହେଲେ ତୁମମାନଙ୍କ ପାଇଁ ଝଡ଼ ସୁସ୍ଥିର ହେବ ଆଉ ତୁମେ ଆରାମରେ ଯାଇପାରିବ। କିନ୍ତୁ ଯେଉଁ ପର୍ଯ୍ୟନ୍ତ ଏଇ ଜାହାଜରେ ମୁଁ ଅଛି, ତୁମ ପାଇଁ ବିପଦ ଅଛି। ଏଇ ଝଡ଼ ସୁସ୍ଥିର ହେବ ନାହିଁ, ତୁମର ଜାହାଜ ମଧ୍ୟ ବୁଡ଼ିଯିବାର ସମ୍ଭାବନା ଅଛି। ଆଉ ସେତେବେଳେ ସେମାନେ ଯଦି ବା ଇଚ୍ଛା ନଥିଲା, ସେମାନେ ତଥାପି ଈଶ୍ୱରଙ୍କ ନିକଟରେ ଡାକ ପକାଇ କହିଲେ, ଏ ନିର୍ଦ୍ଦୋଷ ରକ୍ତର ଦାୟୀ ଆମମାନଙ୍କୁ କର ନାହିଁ ପ୍ରଭୁ ବୋଲି କହିକି ତାଙ୍କୁ ସମୁଦ୍ରରେ ପକାଇଦେଲେ। କିନ୍ତୁ ବାକ୍ୟରେ ଲେଖା ଅଛି ଯେ ସଦାପ୍ରଭୁ ପରମେଶ୍ୱର ଗୋଟେ ବୃହତ୍ ମତ୍ସ୍ୟକୁ ଆଜ୍ଞା ଦେଲେ ଜୁନସଙ୍କୁ ଗିଳିବା ପାଇଁ। ଜୁନସ କୋ ଭିତରେ ପଶିଲେ? ସେ ବୃହତ୍ ମତ୍ସ୍ୟ ପେଟ ଭିତରେ। ଯେଉଁ ପେଟ ଭିତରେ ପଶିଲେ, ଆଉ ସେ ବାହାରି ଆସିପାରିବେ ନାହିଁ। ସେଇଟା ତାଙ୍କ ପାଇଁ ସବୁଠାରୁ ଅସମ୍ଭବ ପରିସ୍ଥିତି ହେଇଗଲା। ଯଦି ପହଁରା ଜାଣିଥାନ୍ତେ, ହୁଏତ ପହଁରି ପହଁରି ସମୁଦ୍ରରୁ ବାହାରି ଆସିପାରିଥାନ୍ତେ, କିନ୍ତୁ ସେଇଟା ସମ୍ଭବପର ନଥିଲା। ମାଛ ଗିଳିଲା, ମାଛ ପେଟ ଭିତରେ ସେ ବନ୍ଦ, କୁଆଡ଼େ ବାଟ ଜାଣିପାରନ୍ତି ନାହିଁ। ଆଉ ସେଇଠି ସେ ଗୋଟିଏ କାମ କରୁଛନ୍ତି। ସେ ପ୍ରକାର ଅବସ୍ଥାରୁ ବାହାରି ଆସିବାର ନିମନ୍ତେ ସେ ଗୋଟିଏ କାମ କରୁଛନ୍ତି। ସେଇଟା ହେଉଛି, ଯେଉଁ ପରମେଶ୍ୱରଙ୍କର ସେ ଅବାଧ୍ୟ ହେଇକି ନିଜ ବାଟରେ ଚାଲି ଯାଉଥିଲେ, ସେଇ ପରମେଶ୍ୱରଙ୍କ ନିକଟକୁ ଫେରି ଆସି ପ୍ରାର୍ଥନା କରୁଛନ୍ତି। ଭାଇ ଭଉଣୀମାନେ, ଗୋଟେ କଥା ମନେ ରଖନ୍ତୁ, ଆପଣଙ୍କର ଭୁଲ ନିଷ୍ପତ୍ତି ଆପଣଙ୍କୁ ଏ ପ୍ରକାର ଅବସ୍ଥା ମଧ୍ୟକୁ ନେଇ ଆସେ, ଯେଉଁଠି ଆପଣ ବାହାରି ଆସିବାର ବାଟ ପାଆନ୍ତି ନାହିଁ। ସେ ପ୍ରକାର ପରିସ୍ଥିତିରେ ସ୍ୱର୍ଗର ପରମେଶ୍ୱରଙ୍କ ଆଡ଼କୁ ଅନାନ୍ତୁ, ତାଙ୍କଠାରେ ପ୍ରାର୍ଥନା କରନ୍ତୁ, ସେ ନିଶ୍ଚୟ ଆପଣଙ୍କୁ ଉଦ୍ଧାର କରିବା ପାଇଁ ସମର୍ଥ ଅଟନ୍ତି। କାରଣ ଜୁନସଙ୍କୁ ଉଦ୍ଧାର କରାଗଲା, ସେଇ ପରମେଶ୍ୱର ଉଦ୍ଧାର କଲେ। ଜୁନସ ପୁସ୍ତକ ତାର 2 ଅଧ୍ୟାୟ, 1 ଅଧ୍ୟାୟର 17 ପଦରେ ଲେଖା ଅଛି, ମତ୍ସ୍ୟ ତାହାଙ୍କୁ ଗିଳିଲା, ସେ 3 ଦିନ 3 ରାତ୍ରି ମତ୍ସ୍ୟ ଉଦର ଭିତରେ ରହିଲେ। କିନ୍ତୁ 2 ପର୍ବର 1 ପଦରେ ଲେଖା ଅଛି, ସେଇ ସମୟରେ ସେତେବେଳେ ଜୁନସ ସେହି ମତ୍ସ୍ୟ ଉଦରରେ ଥାଇ ସଦାପ୍ରଭୁ ଆପଣା ପରମେଶ୍ୱରଙ୍କ ନିକଟରେ ପ୍ରାର୍ଥନା କଲେ। ପ୍ରାର୍ଥନା କଲେ, ଡକା ପକେଇଲେ, କହିଲେ, ହେ ପ୍ରଭୁ, ମୁଁ ଭୁଲ ନିଷ୍ପତ୍ତି ନେଲି, ମୁଁ ତୁମର ଅବାଧ୍ୟ ହେଲି, ଆଉ ୟାର ପରିଣାମ ଏହା ହେଲା, ମୁଁ ଏଠାରୁ ନିଜକୁ ବାହାର କରିପାରିବି ନାହିଁ, ତୁମେ ହିଁ କେବଳ ମୋତେ ଏଥିରୁ ମୁକ୍ତ କରିବାକୁ ପାରିବ। ଆଉ ସେ ପ୍ରାର୍ଥନା କଲେ, ବିକଳ ହେଇକି ପ୍ରାର୍ଥନା କଲେ, ନିଜର ଦୋଷକୁ ମାନିଲେ ଏବଂ ସେ ନିଷ୍ପତ୍ତି ନେଲେ, ପ୍ରଭୁ, ଏଥିରୁ ମୁକ୍ତ ହେଲେ ମୁଁ ତୁମର ଆଉ ଅବାଧ୍ୟ ହେବି ନାହିଁ, ମୁଁ ତୁମ କଥା ମାନିବି, ତୁମେ ଯୁଆଡ଼େ ପଠେଇବ ମୁଁ ସେଠିକି ଯିବି, ତୁମେ ଯାହା କହିବ କରିବା ପାଇଁ ମୁଁ ତାହା କରିବି, ମୁଁ ଆଉ ତୁମର ଅବାଧ୍ୟ ହେବି ନାହିଁ, ମୁଁ ଆଉ ନିଜ ବାଟରେ ଯିବି ନାହିଁ। ଭାଇ ଭଉଣୀମାନେ, ଗୋଟେ କଥା ମନେ ରଖନ୍ତୁ, ଈଶ୍ୱରଙ୍କ ଠାରୁ ବିମୁଖ ହେଇକି ବିପରୀତ ଦିଗରେ ନିଜ ବାଟରେ ଗଲେ ବିପଦ ଆପଣଙ୍କୁ ଅପେକ୍ଷା କରିଛି, ବିଜୟ ନୁହେଁ। ବିପଦ ଆପଣଙ୍କୁ ଚାହିଁ ବସିଛି, ସୁରକ୍ଷା ନୁହେଁ। ଆଉ ଏ ପ୍ରକାର ଏକ ଅବସ୍ଥା ମଧ୍ୟକୁ ଆପଣ ଟାଣି ହେଇକି ଚାଲିଯିବେ, ଭିଡ଼ି ନିଆଯିବ, ଯେଉଁଠିକି ଆପଣ ବାହାରି ଆସିପାରିବେ ନାହିଁ। ଏକ ଅସମ୍ଭବ ବାତାବରଣ ଭିତରେ, ପରିସ୍ଥିତି ମଧ୍ୟରେ, ଅବସ୍ଥା ମଧ୍ୟରେ ଆପଣ ବନ୍ଦୀ ହେଇଯିବେ। ଜୁନସଙ୍କର ଅବସ୍ଥା ସେହି ପ୍ରକାର ହେଲା। କେତେ ଦିନ ରହିଲେ? 3 ଦିନ 3 ରାତ୍ରି। କେତେ କଷ୍ଟକର ବିଷୟ ନୁହେଁ କି? କିନ୍ତୁ ଯେତେବେଳେ ସେଇ ସମସ୍ୟା ଭିତରେ ଥାଇକି, ସେଇ ମାଛର ପେଟ ଭିତରେ ଥାଇକି ଯେତେବେଳେ ସେ ପ୍ରଭୁଙ୍କ ଠାରେ ପ୍ରାର୍ଥନା କରୁଛନ୍ତି, ଆଉ ପ୍ରଭୁଙ୍କ ଠାରେ ପ୍ରାର୍ଥନା କରିବାର ନିମନ୍ତେ କୌଣସି ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନ, କାଳ, ସମୟ ନାହିଁ। ଆପଣ ଯେଉଁଠି ଅଛନ୍ତି, ଯେଉଁ ଅବସ୍ଥାରେ ଅଛନ୍ତି, ସେଇଠି ରହିକି ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରନ୍ତୁ। ସ୍ୱର୍ଗର ପରମେଶ୍ୱର ଯିଏକି ସର୍ବବ୍ୟାପୀ ଅଟନ୍ତି, ଯିଏକି ଆପଣଙ୍କୁ ଦେଖନ୍ତି, ଜାଣନ୍ତି, ଆପଣଙ୍କର ଅବସ୍ଥା ବିଷୟରେ ବୁଝନ୍ତି, ସେ ଜାଣନ୍ତି ଯେ ଆପଣ ନିଜର ଭୁଲ ସକାଶେ ସେଇ ଅବସ୍ଥା ମଧ୍ୟରେ ପଡ଼ିଅଛନ୍ତି, ସେଥିରୁ ମଧ୍ୟ ଉଦ୍ଧାର କରିବା ପାଇଁ ସେ ସମର୍ଥ ଅଟନ୍ତି। କେବଳ ସେ ଏତିକି ଅପେକ୍ଷା କରିଛନ୍ତି, ଆପଣ ତାହାଙ୍କର ସାହାଯ୍ୟ ମାଗିବେ କି? ଆପଣ ତାହାଙ୍କୁ ଲୋଡ଼ିବେ କି? ତାହାଙ୍କ ନିକଟରେ ପ୍ରାର୍ଥନା କରିବେ କି? ଯେତେବେଳେ ତାଙ୍କଠାରେ ପ୍ରାର୍ଥନା କରିବେ, ସେ ଆପଣଙ୍କୁ ଉଦ୍ଧାର କରିବେ। ଯେଉଁ ପରମେଶ୍ୱର ତାଙ୍କ ବାକ୍ୟରେ ପ୍ରତିଜ୍ଞା କରି କହିଅଛନ୍ତି, ଦୁର୍ଦ୍ଦଶା କାଳରେ ଆମ୍ଭକୁ ଡାକ, ଆମ୍ଭେ ତୁମ୍ଭକୁ ଉଦ୍ଧାର କରିବା। ଦୁର୍ଦ୍ଦଶା କାଳରେ, ବିପଦ ସମୟରେ, କ୍ଲେଶ, ସମସ୍ୟା, ଅଭାବ ଅନାଟନ ମଧ୍ୟରେ ଯେତେବେଳେ ଆମମାନେ ତାହାଙ୍କୁ ଡାକ ପକାଇବା, ତାଙ୍କ ନିକଟରେ ପ୍ରାର୍ଥନା କରିବା, ଓ ସେଇ ପ୍ରଭୁ ପ୍ରେମମୟ ପରମେଶ୍ୱର ଅଟନ୍ତି, ଦୟାରେ ମହାନ ପରମେଶ୍ୱର ଅଟନ୍ତି, ଅନୁକମ୍ପାଶୀଳ ପରମେଶ୍ୱର ଅଟନ୍ତି। ସେ କ୍ରୋଧରେ ଧୀର ଅଟନ୍ତି, ପାପର ଦଣ୍ଡ ଦିଅନ୍ତି, ମାତ୍ର ଯେତେବେଳେ ଆମମାନେ ଅନୁତାପ କରିକି ତାଙ୍କ ନିକଟରେ ଡାକ ପକାଉ, ତାଙ୍କୁ ଆମମାନେ କ୍ଷମା ମାଗୁ, ସେ କ୍ଷମା କରନ୍ତି। କେବଳ ସେତିକି ନୁହେଁ, ଉଦ୍ଧାର କରନ୍ତି। ଆଉ ସେଥିପାଇଁ ଆମମାନେ 2 ଅଧ୍ୟାୟର 2 ପଦରୁ ଯେତେବେଳେ ଆମେ ପଢ଼ିଯାଉ 9 ପଦ ମଧ୍ୟରେ, ଏଠାରେ 10ଟି ପଦ ଅଛି 2 ଅଧ୍ୟାୟରେ, 2 ପଦରୁ 9 ପଦ ମଧ୍ୟରେ ସେ ଈଶ୍ୱରଙ୍କ ସହିତ କଥାବାର୍ତ୍ତା କରୁଛନ୍ତି, ସେ କ୍ଷମା ପ୍ରାର୍ଥନା କରୁଛନ୍ତି, ସେ ଉଦ୍ଧାରର କାମନା କରୁଛନ୍ତି, ନିବେଦନ କରୁଛନ୍ତି। ତାଙ୍କର ଅବସ୍ଥା କଥା ସେ ବୁଝିପାରୁଛନ୍ତି। ସେ କହୁଛନ୍ତି, ପାତାଳର ରଜ୍ଜୁ ମୋତେ ଘେରିଲା, ମୃତ୍ୟୁ ମୋ ଉପର ଦେଇକି ଗଲା, ମାତ୍ର ସେ ସବୁରୁ ହେ ପରମେଶ୍ୱର ପରିତ୍ରାଣ କରିବା ପାଇଁ, ଉଦ୍ଧାର କରିବା ପାଇଁ ତୁମେ ସମର୍ଥ ଅଟ। ଏହା ସେ ସ୍ୱୀକାର କରୁଛନ୍ତି। କେବଳ ସେତିକି ନାହିଁ, ସେ ନିଷ୍ପତ୍ତି ନେଉଛନ୍ତି, ମୁଁ ଏଥିରୁ ମୁକ୍ତ ହେଲେ ତୁମ କଥା ମାନିବି, ତୁମ ପଛେ ଚାଲିବି, ମୁଁ ତୁମର ଅନୁସରଣ କରିବି, ମୁଁ ତୁମର ସେବା କରିବି, ମୁଁ ତୁମର ଉପାସନା କରିବି। ମୁଁ ଅନ୍ୟମାନଙ୍କ ପଛରେ ଯିବି ନାହିଁ, ନିଜ ଇଚ୍ଛା ବାଟରେ ଯିବି ନାହିଁ, ସ୍ୱେଚ୍ଛାଚାରୀ ହେବି ନାହିଁ, ସ୍ୱାର୍ଥପର ଜୀବନ କାଟିବି ନାହିଁ। ମୁଁ ତୁମର ଆଜ୍ଞାବହ ଜୀବନ କାଟିବି, ମରଣ ପର୍ଯ୍ୟନ୍ତ ବିଶ୍ୱସ୍ତ ହେବି। ଯେତେବେଳେ ଏହି ପ୍ରତିଶ୍ରୁତି ସେ ଈଶ୍ୱରଙ୍କୁ ଦେଉଛନ୍ତି, ନିଜକୁ ସେ ମାଛର ଉଦରରେ ଥାଇକି ଈଶ୍ୱରଙ୍କ ଠାରେ ନିଜକୁ ସମର୍ପି ଦେଉଛନ୍ତି, ସେତେବେଳେ ପରମେଶ୍ୱର ମହତ୍ କର୍ମ କରୁଅଛନ୍ତି। ଶେଷ ପଦରେ, 10 ପଦରେ ଲେଖା ଅଛି, କାରଣ 9 ପଦରେ ସେ କହୁଛନ୍ତି, ମାତ୍ର ମୁଁ ଧନ୍ୟବାଦ ସହିତ ତୁମ୍ଭ ଉଦ୍ଦେଶ୍ୟରେ ବଳିଦାନ କରିବି, ମୁଁ ଯାହା ମାନତ କରିଅଛି ତାହା ପରିଶୋଧ କରିବି। ପରିତ୍ରାଣ ସଦାପ୍ରଭୁଙ୍କ ଠାରୁ ହୁଏ। ଏକଥା ସେ ସ୍ୱୀକାର କଲେ, ଈଶ୍ୱରଙ୍କୁ ଧନ୍ୟବାଦ ଦେଲେ ସେଇ ପରିସ୍ଥିତିରେ। ଭାଇ ଭଉଣୀମାନେ, ଗୋଟେ ରହସ୍ୟ ଆପଣଙ୍କୁ କହିବାକୁ ଚାହେଁ। ଯେତେବେଳେ ପରିସ୍ଥିତି ଏତେ ପ୍ରତିକୂଳ, ଏତେ ସମସ୍ୟାଜନକ, ଆପଣ ସେଥିରୁ ବାହାରିବା ପାଇଁ ଉପାୟ ନାହିଁ, ନିରୁପାୟ ଅବସ୍ଥାରେ ଅଛନ୍ତି, ଈଶ୍ୱରଙ୍କ ଠାରେ ପ୍ରାର୍ଥନା କରନ୍ତୁ। ଦ୍ୱିତୀୟ ବିଷୟ ହେଉଛି, ସେ ଈଶ୍ୱରଙ୍କ ଠାରେ ନିଜକୁ ସମର୍ପଣ କରନ୍ତୁ ଆଉ କୁହନ୍ତୁ, ମୁଁ ତୁମର କଥା ମାନିବି। କେବଳ ସେତିକି ନାହିଁ, ତୃତୀୟ ବିଷୟ କରନ୍ତୁ, ସେଇ ଈଶ୍ୱରଙ୍କୁ ସେଇ ଅବସ୍ଥାରେ ଥାଇକି ଧନ୍ୟବାଦ ଦିଅନ୍ତୁ, ତାହାଙ୍କର ପ୍ରଶଂସା କରନ୍ତୁ। ତାଙ୍କଠାରେ ଯେଉଁ ପରିତ୍ରାଣ ଅଛି, ମୁକ୍ତି ଅଛି, ଏହା ବିଶ୍ୱାସରେ ଗ୍ରହଣ କରନ୍ତୁ ଆଉ ଈଶ୍ୱରଙ୍କୁ ଧନ୍ୟବାଦ ଦିଅନ୍ତୁ। ଆପଣଙ୍କର ପ୍ରାର୍ଥନା, ଆପଣଙ୍କର ପ୍ରତିଜ୍ଞା ଏବଂ ଆପଣଙ୍କର ପ୍ରଶଂସା ଆପଣଙ୍କୁ ସେ ବନ୍ଧନରୁ, ସେଇ ଅସମ୍ଭବ ପରିବେଶ ମଧ୍ୟରୁ, ପରିସ୍ଥିତି ମଧ୍ୟରୁ, ସମସ୍ୟା ମଧ୍ୟରୁ ମୁକ୍ତ କରି ଆଣିବ। କାରଣ 10 ପଦରେ ଲେଖା ଅଛି, ଏଥିରେ ସଦାପ୍ରଭୁ ସେହି ମତ୍ସ୍ୟକୁ ଆଜ୍ଞା କରନ୍ତେ ସେ ଯୂନସଙ୍କୁ ଶୁଷ୍କ ଭୂମିରେ ଉଦ୍ଗାର କଲା। ମାଛ ଭିତରକୁ ପଶିଲେ। ଯେତେବେଳେ ମାଛକୁ ପରମେଶ୍ୱର ଆଜ୍ଞା ଦେଲେ, ଯୂନସକୁ ଗିଳ, ଆଉ ସେ ଯୂନସକୁ ଗିଳିଲା। ଉଦର ମଧ୍ୟରେ 3 ଦିନ ସେ ମାଛ ବି ଛଟପଟ ହେଇଥିବ, ହଜମ କରିବାକୁ ପାରୁନାହିଁ। କ'ଣ ସେ ଖାଇ ଦେଇଛି ଯେ ହଜମ କରିବାକୁ ପାରୁନାହିଁ? ଆଉ 3 ଦିନ ଉତ୍ତାରେ ଯୂନସ ପ୍ରାର୍ଥନା କଲେ, ପ୍ରତିଜ୍ଞା କଲେ ଏବଂ ସେ ପ୍ରଭୁଙ୍କର ପ୍ରଶଂସା କଲେ। ସେତେବେଳେ ପରମେଶ୍ୱର ସେଇ ମାଛକୁ ଆଜ୍ଞା କରୁଛନ୍ତି, ଯାଅ, ଯୂନସକୁ ଶୁଷ୍କ ଭୂମିରେ ଉଦ୍ଗାର କର। ଆଉ ସେ ମାଛଟି ସମୁଦ୍ର ଆଉ କୂଳ ଆଡ଼କୁ ମୁହାଁଇଲା ଏବଂ ଏତେ ଜୋରରେ ଉଦ୍ଗାର କଲା ଯେ ଯୂନସ ମାଛ ପେଟରୁ ବାହାରିକି ସିଧା ଯାଇକି ସମୁଦ୍ରର ବାଲି ଉପରେ ପଡ଼ିଲେ। ଭାଇ ଭଉଣୀମାନେ, ଏକ ଅସମ୍ଭବ ବିଷୟ ସମ୍ଭବରେ ପରିଣତ ହେଲା। କ'ଣ ପାଇଁ ଜାଣନ୍ତି କି? ଯେହେତୁ ସ୍ୱର୍ଗର ପରମେଶ୍ୱର, ସୃଷ୍ଟିକର୍ତ୍ତା ପରମେଶ୍ୱର, ଯେ ସମୁଦ୍ର ତନ୍ମଧ୍ୟସ୍ଥ ପ୍ରାଣୀମାନଙ୍କୁ ସୃଷ୍ଟି କରିଅଛନ୍ତି, ସେଇ ପରମେଶ୍ୱରଙ୍କର ଆଦେଶ ସମସ୍ତେ ମାନନ୍ତି, ମାନିବାକୁ ବାଧ୍ୟ। ଆଉ ସୃଷ୍ଟ ପ୍ରାଣୀ ଯେ ସେ ବୃହତ୍ ମାଛ, ଆଉ ସେ ମଧ୍ୟ ଈଶ୍ୱରଙ୍କର ଆଜ୍ଞା ମାନିଲା। ସେଥିପାଇଁ ଈଶ୍ୱରଙ୍କର ଆଜ୍ଞା ପାଳନରେ ମଙ୍ଗଳ ଅଛି, ଉପକାର ଅଛି, ମୁକ୍ତି ଅଛି, ଆଶୀର୍ବାଦ ଅଛି, ଶାନ୍ତି ଅଛି, ଆନନ୍ଦ ଅଛି। ଆଜି ଆପଣଙ୍କର ଅସମ୍ଭବ ପରିସ୍ଥିତିରୁ, ବିପଦଗ୍ରସ୍ତ ପରିସ୍ଥିତିରୁ ଉଦ୍ଧାର ପାଇବା ପାଇଁ ଯଦି ଚାହାନ୍ତି, ତାହେଲେ ଯୂନସ ଯାହା କରିଥିଲେ ଆପଣ ମଧ୍ୟ ଆଜି ତାହା କରନ୍ତୁ। ଯୂନସ ମାଛ ଉଦରରେ ଥାଇକି ପ୍ରାର୍ଥନା କଲେ। ସେଇ ଭିତରେ, ସେଇ ଅବସ୍ଥାରେ ରହିକି ଯେତେବେଳେ ଅନ୍ୟ କୌଣସି ଉପାୟ ପାଇଲେ ନାହିଁ, ସେ ଈଶ୍ୱରଙ୍କ ନିକଟରେ ନିଜକୁ ସମର୍ପଣ କରି ପ୍ରତିଜ୍ଞା କଲେ, ମୁଁ ତୁମର ଆଜ୍ଞାବହ ହେବି ବୋଲି କହିଲେ ଏବଂ ସେଇ ଅବସ୍ଥାରେ ଥାଇକି ଈଶ୍ୱରଙ୍କୁ ଧନ୍ୟବାଦ ଦେଲେ, ଈଶ୍ୱରଙ୍କର ପ୍ରଶଂସା କଲେ। ଆରାମଦାୟକ ଅବସ୍ଥାରେ, ପ୍ଲେଜାଣ୍ଟ ପ୍ଲେସେସରେ ଆପଣ ଈଶ୍ୱରଙ୍କୁ ଧନ୍ୟବାଦ ଦେବାରେ କୌଣସି ଅସୁବିଧା ନାହିଁ। କିନ୍ତୁ ଜଟିଳ ପରିସ୍ଥିତି ମଧ୍ୟରେ ଯେତେବେଳେ ଆପଣଙ୍କର ଆଉ କୌଣସି ପ୍ରକାର ଆଶା ଦେଖାଯାଉ ନାହିଁ, ନିରୁପାୟ ହତାଶ ଅବସ୍ଥାରେ ଅଛନ୍ତି, ସେ ପ୍ରକାର ଅବସ୍ଥାରେ ସ୍ୱର୍ଗର ପରମେଶ୍ୱରଙ୍କୁ ଧନ୍ୟବାଦ ବୋଲି କହିବା ସହଜ ନୁହେଁ, କିନ୍ତୁ ଅସମ୍ଭବ ମଧ୍ୟ ନୁହେଁ। ଯୂନସ କରିପାରିଲେ ଆପଣ କରିପାରିବେ।
ଆମେ କରିପାରିବା। ଆମମାନଙ୍କର ପରିସ୍ଥିତି ଯେତେ କଠିନ ହେଉନା କାହିଁକି, ଯେତେ ଅସମ୍ଭବ ହେଉନା କାହିଁକି, ସେଇଠାରୁ ମୁକ୍ତ କରିବା ପାଇଁ କେବଳ ଜଣେ ମାତ୍ର ସମର୍ଥ। ସେ ହେଉଛନ୍ତି ଯୂନସ ଯେଉଁ ପରମେଶ୍ୱରଙ୍କ ନିକଟରେ ପ୍ରାର୍ଥନା କଲେ, ସେହି ପରମେଶ୍ୱର ଯିଏକି ପ୍ରଭୁ ଯୀଶୁ ଖ୍ରୀଷ୍ଟ ନାମ ନେଇକି 2000 ବର୍ଷ ତଳେ ଏ ଧରାପୃଷ୍ଠକୁ ଆସିଲେ, ଆମମାନଙ୍କ ପାଇଁ ନିଜର ପ୍ରାଣକୁ ବଳି ରୂପେ ଉତ୍ସର୍ଗ କଲେ, ମୃତ୍ୟୁବରଣ କଲେ, କବର ପ୍ରାପ୍ତ ହେଲେ, କିନ୍ତୁ ତୃତୀୟ ଦିବସରେ ପୁନରୁତ୍ଥିତ ହେଇକି ଉଠିଲେ। ଆଜି ସେ ଜୀବିତ, ଜୀବିତ ଉଦ୍ଧାରକର୍ତ୍ତା, ଜୀବିତ ତ୍ରାଣକର୍ତ୍ତା, ଜୀବିତ ମୁକ୍ତିକର୍ତ୍ତା ପ୍ରଭୁ ଅଟନ୍ତି। ଯେଉଁମାନେ ତାହାଙ୍କଠାରେ ବିଶ୍ୱାସ କରନ୍ତି, ତାଙ୍କ ନିକଟକୁ ଫେରି ଆସନ୍ତି ଓ ସେ ସେମାନଙ୍କୁ ଉଦ୍ଧାର କରନ୍ତି, ସେମାନଙ୍କର ଅସମ୍ଭବର ପରିସ୍ଥିତିରୁ, ବନ୍ଧନରୁ ମୁକ୍ତ କରନ୍ତି। ଏକମାତ୍ର ମୁକ୍ତକାରୀ ପରମେଶ୍ୱର ଆଜି ସେଇ ପ୍ରଭୁ ଆପଣଙ୍କ ପାଇଁ ଉପଲବ୍ଧ ଅଟନ୍ତି। ଆସନ୍ତୁ ପ୍ରାର୍ଥନା କରିବା, ନିଜ ନିଜକୁ ତାହାଙ୍କ ହସ୍ତରେ ସମର୍ପଣ କରିବା। ଆପଣଙ୍କର ଯାହା କିଛି ପରିସ୍ଥିତି ଅଛି, ଯାହା କିଛି ଅବସ୍ଥା ଅଛି, ତାହା ରୋଗ ବ୍ୟାଧି ହେଇପାରେ, ତାହା ସମସ୍ୟା ହେଇପାରେ, ଆର୍ଥିକ ସଙ୍କଟ ହେଇପାରେ, ବିପଦ ହେଇପାରେ, ଭୁଲ ବୁଝାମଣାର ବିଷୟ ହେଇପାରେ, ବିଶ୍ୱାସଘାତକତା ହେଇପାରେ, ଯେକୌଣସି ବିଷୟ ହେଉନା କାହିଁକି, ଯେଉଁ ପରିସ୍ଥିତି ଅସମ୍ଭବ ପରି ଲାଗୁଛି, ସେଇ ଅବସ୍ଥାରେ ଥାଇକି ଆପଣ ପ୍ରଭୁଙ୍କୁ ସ୍ମରଣ କରନ୍ତୁ, ପ୍ରଭୁଙ୍କଠାରେ ପ୍ରାର୍ଥନା କରନ୍ତୁ, ନିଜକୁ ସମର୍ପଣ କରନ୍ତୁ ଏବଂ ତାହାଙ୍କର ଧନ୍ୟବାଦ କରନ୍ତୁ। ଦେଖିବେ, ଅସମ୍ଭବ ବିଷୟ ସମ୍ଭବରେ ପରିଣତ ହେବ। କାରଣ ଅସମ୍ଭବକୁ ସମ୍ଭବରେ ପରିଣତକାରୀ ପରମେଶ୍ୱର ସେ ହେଉଛନ୍ତି ବାଇବଲରେ ଯେ ଆପଣାକୁ ପ୍ରକାଶ କରିଅଛନ୍ତି, ସତ୍ୟ ଜୀବିତ ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଆସନ୍ତୁ ତାଙ୍କ ନାମରେ ପ୍ରାର୍ଥନା କରିବା। ପବିତ୍ର ପିତା, ତୁମର ଧନ୍ୟବାଦ କରୁଛୁ। ସେଦିନ ଯୂନସ ନିଜର ଭୁଲ ସକାଶେ ଭୁଲ ସ୍ଥାନରେ ପଡ଼ିଲେ ଏବଂ ଅସମ୍ଭବ ପରିସ୍ଥିତି ମଧ୍ୟରେ ବନ୍ଦୀ ହେଇଗଲେ। ମାତ୍ର ସେ ବନ୍ଧନରେ ପଡ଼ି ରହିବା ପାଇଁ ଚାହିଁଲେ ନାହିଁ। ସେ 3 ଦିନ 3 ରାତ୍ରି ସେଠାରେ କ୍ଷେପଣ କରିବା ବେଳେ ସେ ତୁମ ନାମରେ ପ୍ରାର୍ଥନା କଲେ, ତୁମଠାରେ ନିଜକୁ ସମର୍ପଣ କଲେ, ସେ ତୁମର ଧନ୍ୟବାଦ ଆଉ ପ୍ରଶଂସା କଲେ, ଆଉ ତୁମେ ତାହାଙ୍କୁ ବାହାରକୁ ବାହାର କରି ଆଣିଲ। ସେ ପ୍ରକାର ଅବସ୍ଥାରୁ କିଏ ବାହାର କରିପାରେ? 4 ଦିନର ମଢ଼ା ଲାଜାର ଯେତେବେଳେ କବର ଭିତରେ ଥିଲେ, ଆଉ କେହି ତାହାଙ୍କୁ ବାହାର କରିବାକୁ ପାରିନଥାନ୍ତା। ମାତ୍ର ତୁମେ ସେଇଦିନ ସେଇ ସମାଧି ସମ୍ମୁଖରେ ଠିଆ ହେଲ, କହିଲ ପଥରଟା ଘୁଞ୍ଚେଇ ଦିଅ, ଆଉ ପଥରଟା ଘୁଞ୍ଚେଇ ଦିଆଗଲା। ତୁମେ ଲାଜାରର ନାମ ଧରି ଡାକିଲ, ଲାଜାର ବାହାରି ଆସ, ଆଉ ସେ ବାହାରି ଆସିଲା। ତୁମେ ସେଇ ଅସମ୍ଭବ ପରିସ୍ଥିତିକୁ ସମ୍ଭବରେ ପରିଣତ କରିବା ଈଶ୍ୱର, ବନ୍ଧନ ଯୋଗ୍ୟ ଲୋକମାନଙ୍କୁ, ବନ୍ଧନରେ ପଡ଼ିଥିବା ଲୋକମାନଙ୍କୁ ମୁକ୍ତ କରିବା ପାଇଁ ସମର୍ଥ ପରମେଶ୍ୱର ଅଟ। ତୁମ ନିକଟକୁ ଆସୁଛୁ। ଯେତେ ଭାଇ ଭଉଣୀମାନେ ଏହି ସମୟରେ ତୁମର ନିକଟବର୍ତ୍ତୀ ହେଉଛନ୍ତି, ନିଜକୁ ସମର୍ପଣ କରୁଅଛନ୍ତି, ସେମାନଙ୍କର ସେଇ ବନ୍ଧନ ପରିସ୍ଥିତିରୁ ସେମାନଙ୍କୁ ତୁମେ ମୁକ୍ତ କର। ତୁମେ ଯେ ଏକମାତ୍ର ମୁକ୍ତିକର୍ତ୍ତା, ଏହା ସେମାନଙ୍କୁ ଅନୁଭବରେ ଜାଣିବା ପାଇଁ ସାହାଯ୍ୟ କର। ତୁମକୁ ଧନ୍ୟବାଦ ଦଉ ଦଉ ବାକିତକ ଜୀବନ ବଞ୍ଚିବା ପାଇଁ ଅନୁଗ୍ରହ ପ୍ରଦାନ କର। ଏହି ପ୍ରାର୍ଥନା ଶୁଣିଲ ବୋଲି ଧନ୍ୟବାଦ ଦେଇ ପରିତ୍ରାଣକର୍ତ୍ତା ମୁକ୍ତିଦାତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗୁଅଛୁ, ଆମେନ୍। ବହୁତ ବହୁତ ଧନ୍ୟବାଦ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ।
ଶୁଣିଲେ ଆଜିର କାର୍ଯ୍ୟକ୍ରମ।